ଆଜିର ଦୁନିଆରେ ଶିକ୍ଷାଗତ ଯୋଗ୍ୟତା ଯେତେ ଥିଲେ ମଧ୍ୟ ଯାହା ପାଖରେ କଳା ଅଛି, ସେ ନିଜର ଏକ ସ୍ୱତନ୍ତ୍ରତା ବଜାଇ ପାରିଛି। ଠିକ୍ ସେହିଭଳି ବାଲେଶ୍ୱର ରହିଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ। ସାନଟି ବେଳୁ ସଉକ ଥିଲା ଚିତ୍ରକଳା ପ୍ରତି ଏବଂ ସେଇ ତାଙ୍କର ଆଗ୍ରହ ଆଜି ତାଙ୍କର ଜୀବିକା ହେଇଯାଇଛି ଏବଂ ସେ ତାଙ୍କର ଯେଉଁ ପ୍ରତିଭାକୁ ବିକଶିତ କରି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ସାରିଛନ୍ତି। ଅର୍ଚ୍ଚନା ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ନିଜ କଳାକୁ ବର୍ତ୍ତମାନ ବିଶ୍ୱ ଦରବାରରେ ପହଞ୍ଚାଇ ସାରିଛନ୍ତି, ଯାହାକି ଅଲମ୍ପିକରେ ଆପଣଙ୍କର ଯେଉଁ ଚିତ୍ର ମଧ୍ୟ ପ୍ରଦର୍ଶିତ ହେଇଛି ଟୋକିଓରେ। ତ କ'ଣ କେମିତି ଆପଣଙ୍କର ଏଇ ଚିତ୍ରକଳା ଅଭିଯାନ ଚାଲିଛି, କେତେ ଖୁସି ଅଛନ୍ତି, କ'ଣ କହିବେ ବାବଦରେ?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଗୋଟେ ନାରୀ ହିସାବରେ ବାଲେଶ୍ୱରରୁ ଏ ସୁଯୋଗଟା ପାଇଥିବା ଯୋଗୁଁ ମୁଁ ବହୁତ ଖୁସି ଅଛି।
ତ କେମିତି ଆପଣଙ୍କର ସୁଯୋଗ ପାଇଲେ ନା କେମିତି ଆଗ୍ରହ ଥିଲା? ଆମେ ଦେଖୁଛନ୍ତି ଆପଣ ବିଭିନ୍ନ ପ୍ରକାର ଚିତ୍ରକଳା କରୁଛନ୍ତି।
ମୋ ଛୋଟବେଳୁ ମୋର ଇଚ୍ଛା ଥିଲା ଯେ ମୁଁ ଡ୍ରଇଂ, ପେଣ୍ଟିଂ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ବାପା ମାଆଙ୍କ ଯୋଗୁଁ ଆଉ ମୋର ଗୁରୁ ନିକୁଞ୍ଜ ବିହାରୀ ଦାସ, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଏନକରେଜ୍ ବି କରନ୍ତି ଯେ ଏଇ ଜାଗାକୁ ପେଣ୍ଟିଂ ପଠା କି କ'ଣ। ବାପା ମା, ଗୁରୁ, ସେମାନଙ୍କ ବିନା ମୁଁ ହଁ ଶ୍ରେୟ ନିଶ୍ଚିତ ଦେବି, କାରଣ ସେମାନେ ନଥିଲେ ହୁଏତ ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି।
ତ ଆପଣ ଏବେ ଅଧ୍ୟାପିକା ଅଛନ୍ତି, ତା ସହିତ ଇଏ କଳାକୁ ମଧ୍ୟ ଜାରି ରଖିଛନ୍ତି।
ଗୋଟେ ନାରୀ ତାର ଲାଇଫରେ ସେ ବହୁତ ଜିନିଷ ମ୍ୟାନେଜ୍ କରେ, ଯେମିତିକି ତା ଘର, ପରିବାର, ପିଲା, ତାର ପାରିପାର୍ଶ୍ୱିକ ଯେମିତି ସମାଜ ଆଉ ଅଫିସ୍, ଯାହା ବି ହଉ। ତ ସେମାନଙ୍କୁ ନେଇକି ଗୋଟେ ପେଣ୍ଟିଂକୁ କରିବା, ନିଜର ପ୍ରଫେସନ୍ ରଖିବା, ନିଜେ ତା ସେଥିରେ ଟାଇମ୍ ବାହାର କରିକି କୌଣସି କାମ କରିବା, ସେଇଟା ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିନଥାଏ। ତଥାପି ମୁଁ ଚେଷ୍ଟା କରିଛି ଆଉ ଚେଷ୍ଟା କରିବି ମଧ୍ୟ, ଦେଖିବା ଆଗକୁ କ'ଣ।
ତ ଆମେ ଦେଖୁଛନ୍ତି ଆପଣ ଯେଉଁ ଚିତ୍ରକଳା ପ୍ରଦର୍ଶିତ କରୁଛନ୍ତି, ପ୍ରାୟ ସବୁଥିରେ ଯେଉଁ ନାରୀର ଚରିତ୍ର ରହିଛି। ଜଣେ ନାରୀକୁ ଆପଣ ବିଭିନ୍ନ ଢଙ୍ଗରେ ଯାହାକି ପ୍ରତିପାଦିତ କରିଛନ୍ତି ନିଜର ଏ ଯେଉଁ କ୍ୟାନଭାସ୍ ଉପରେ ରଙ୍ଗ ଦେଇକରି। ତ ଖାଲି ମାନେ କାହିଁକି ନାରୀକୁ ଏମିତି ବେଶ ପ୍ରତିପାଦନ କରିବାକୁ ମନକୁ ଆସିଲା?
କାରଣ ନାରୀମାନେ ହିଁ, ମୁଁ ଭାବେ, ମୋର ଯାହା ଚିନ୍ତାଧାରା ମୁଁ ଦେଖିଛି, ମୋ ମା ସେ ସବୁ କାମରେ ପରିପୂର୍ଣ୍ଣ। ମାନେ ଆମ ଯେକୌଣସି କାମ ମା ବାପା ଯେତିକି ନ କରିପାରନ୍ତି, ମା ସେତିକି କାମ ସେ ତୁଲେଇକି ରଖିଦିଅନ୍ତି, ସେ କାମଟାକୁ ଥୋଇ ପାରନ୍ତି। ତେଣୁ ମୁଁ ତାଙ୍କୁ ଦେଖିକି ମୁଁ ଭାବେ ଯେ ମୁଁ ମୋ ଜୀବନରେ ମାଆଙ୍କ ଠାରୁ ମୁଁ ଅଧିକ କିଛି ଚେଷ୍ଟା କରିବି କରିବା ପାଇଁ, ସେଥିପାଇଁ।
ଏବେ ଅଲମ୍ପିକ୍ସରେ ଯାହାକି ଟୋକିଓ ଠାରେ ଯେଉଁ ଆପଣଙ୍କ ଚିତ୍ରକଳା ପ୍ରଦର୍ଶିତ ହେଲା, ତ ବାଲେଶ୍ୱରରୁ ଜଣେ ନାରୀ ହିସାବରେ ଆପଣ ନିଶ୍ଚିତ ଭାବରେ ଗୋଟେ ସମ୍ମାନ ମଧ୍ୟ ଆଣିଛନ୍ତି। ତ କେତେ ଖୁସି ଅଛନ୍ତି ଆଉ ସେ ପ୍ରଦର୍ଶିତ ହେଲା ପରେ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖୁଛନ୍ତି?
ମୁଁ ଆଗକୁ ନିଜେ ଗୋଟେ ଓଡ଼ିଶାରେ ଗୋଟେ ନାରୀ ଶିଳ୍ପୀ ଭାବେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛି ଆଉ ଚେଷ୍ଟା କରିବି ଆଉ।
ତ ଯୋଉ ଚିତ୍ରକଳାରେ ବିଭିନ୍ନ ଆର୍ଟର ଯେମିତି ଭାବରେ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଅଛି, ଆପଣ କୋଉ କ୍ୟାଟାଗୋରୀକୁ ଆପଣ ମାନେ କୋଉ କ୍ୟାଟାଗୋରୀରେ ଆର୍ଟ କରୁଛନ୍ତି ଏବେ?
ଟିକେ।
ଆପଣ ଯୋଉ ମାନେ ଆର୍ଟ କରୁଛନ୍ତି, ଯେମିତି ଆପଣ କ୍ୟାନଭାସ୍ ଉପରେ କରୁଛନ୍ତି, କୋଉ ପ୍ରକାରର ଚିତ୍ରାଙ୍କନ ଆପଣ ପ୍ରତିପାଦିତ କରୁଛନ୍ତି ବା ତାକୁ ଆପଣ କ୍ୟାନଭାସ୍ ଉପରେ ଯୋଉ ଦଉଛନ୍ତି? କାରଣ ବିଭିନ୍ନ ପ୍ରକାର ଯୋଉ ଫାଇନ୍ ଆର୍ଟ ରହିଛି କି ବିଭିନ୍ନ ଯୋଉ କ୍ୟାଟାଗୋରିଜ ରହିଛି, ଆପଣ କୋଉ ପ୍ରକାର ଆର୍ଟ କରୁଛନ୍ତି?
ମୁଁ ଇଣ୍ଡିଆନ୍ ପେଣ୍ଟିଂ କରୁଛି ଆଉ ମୋର ନିଜର ଗୋଟେ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଗୋଟେ ନାରୀମାନଙ୍କୁ ନେଇକି ତା ପେଣ୍ଟିଂଟା, ଯେମିତି ଏଇ ଯେଉଁ ଅଛି ଆମର ଲେଡ଼ିର ଚୁଟିରେ ମୁଁ ତାର ସବଜେକ୍ଟ, ମୋ ସବଜେକ୍ଟ ଗୁଡ଼ା ଦେଖିବା ପାଇଁ ଚାହିଁଛି। ଦେଖନ୍ତୁ, ଏଇ ଯେଉଁ ରଜରେ ଯେମିତି ଆମର ବିଭିନ୍ନ ପ୍ରକାର ରଜ ପର୍ବ ଗୋଟେ, ସେ ପର୍ବଟା ଆମ ଓଡ଼ିଶାରେ ସାଧାରଣତଃ ବହୁତ ମାନ, ଆମେ ଓଡ଼ିଆମାନେ ମାନୁ। ତ ରଜରେ ପାନ ଖିଆଯାଏ, ଆମର ଲୁଡ଼ୋ ଖେଳାଯାଏ ଆଉ ଝୁଲା ଝୁଲନ୍ତି ଝିଅମାନେ ବହୁତ ସଜବାଜ ହୁଅନ୍ତି, ଅଳତା ପିନ୍ଧନ୍ତି। ତ ମୁଁ ଆମର ଓଡ଼ିଶାରେ ଯେତିକି କିଛିଟା ପର୍ବ ଉପରେ କାମ କରିବା ପାଇଁ କରୁଛି ଆଉ ହଁ, ଆମ ସଂସ୍କୃତି ଉପରେ ମୁଁ ଚେଷ୍ଟା କରୁଛି ଯେ କିଛିଟା କାମ କରିବାକୁ।
ତ ନିହାତି ଆମେ ମଧ୍ୟ ଦେଖୁଛନ୍ତି ଆପଣ ବିଭିନ୍ନ ନିଆରା ଶୈଳୀରେ ସବୁଠି ଯାଇକି ନାରୀମାନଙ୍କ ଚରିତ୍ରକୁ କ୍ୟାନଭାସରେ ଯାଇକି ଅବତରଣ କରାଇଛନ୍ତି ଏବଂ ତା ଭିତରେ ଆପଣ ଯେଉଁ ନିଖୁଣ ଭାବରେ ଯେଉଁ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଏସବୁକୁ ମଧ୍ୟ ଆପଣ କ୍ୟାନଭାସରେ ସ୍ଥାନ ଦେଇଛନ୍ତି। ତ ଆପଣ କ'ଣ କହିବେ, ଏସବୁ ଅନେକ ମଧ୍ୟ ବ୍ୟୟବହୁଳ, ତ ଏ ନେଇ ଅନେକ କିଛି ଆପଣ ପୁରସ୍କାର ବା ଆପଣ କୌଣସି ଆର୍ଥିକ ସହାୟତା କିଛି ପାଉଛନ୍ତି କି?
ନିଶ୍ଚିତ। ମୁଁ ଏ କୋଭିଡ଼ ସମୟରେ ଲଳିତ କଳା ଏକାଡେମୀ ରେ ମୁଁ ତିନିଟା କ୍ୟାମ୍ପରେ, ଅନଲାଇନ୍ ଦୁଇଟା କ୍ୟାମ୍ପରେ ଆଉ ଆମର ଫିଜିକାଲ ଗୋଟେ ଲଳିତ କଳା କ୍ୟାମ୍ପରେ ସେଠି ଭୁବନେଶ୍ୱରରେ ମୋତେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିଲା। ଆଉ ସେଠି ଆମେ କିଛି ଦିନ ରହିକି କାମ କରିଥିଲୁ। ଆଉ
ତ ଆଗାମୀ ଦିନରେ ଆଉ କିଛି ନୂଆ ଚିତ୍ର ଆର୍ଟିଷ୍ଟକୁ ଯୋଉ ସୃଷ୍ଟି କରିବା ପାଇଁ ଆପଣ ସେ ଦିଗରେ ଯତ୍ନବାନ ହେବେ କି?
ନିଶ୍ଚିତ, ମୁଁ ନୂଆ କାମ କରିକି ବି କରିବା ପାଇଁ ନିହାତି ଇଚ୍ଛା ରହିଛି।
ନିହାତି ଶୁଣୁଥିଲେ, ଆଲୋଚନା କରୁଥିଲୁ ଆମେ ଅର୍ଚ୍ଚନା ମ୍ୟାଡ଼ାମଙ୍କ ସହିତ ଏବଂ ସେ ମଧ୍ୟ ତାଙ୍କର ଚିତ୍ରକଳା ସମ୍ପର୍କରେ କହୁଥିଲେ ଏବଂ ତାଙ୍କର କ'ଣ ଇଚ୍ଛା ମଧ୍ୟ ରହିଛି କହୁଥିଲେ ଏବଂ ତାଙ୍କୁ ନେଇ ତାଙ୍କ ପରିବାର ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରିଥିବା କଥା କହିଛନ୍ତି। ତେବେ ଅର୍ଚ୍ଚନା ମ୍ୟାଡ଼ାମଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ମଉସା, ଆପଣଙ୍କ ଝିଅଙ୍କର ଯାହାକି ଚିତ୍ରକଳା ଆଦି ଅନ୍ତର୍ଜାତୀୟ ସ୍ତରରେ ଆଜି ପ୍ରଦର୍ଶିତ ହେଇଛି, ତ ଚିତ୍ରକଳାରେ ବି ଆମେ ଦେଖୁଥିଲୁ ବିଭିନ୍ନ ପ୍ରକାର ସେ ସୁନ୍ଦର ଚିତ୍ରକଳା କରୁଛନ୍ତି, ତ ଆପଣ କ'ଣ କହିବେ, ପ୍ରତି କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ଖୁସି ପ୍ରକୃତରେ ସେ ଚିତ୍ର ଦିଗରେ ଯିବ ବୋଲିକି ମୋର କିଛି ଧାରଣା ନଥିଲା। ମାନେ ପ୍ରଥମରୁ ମୁଁ ଛୁଆଙ୍କୁ ସବୁ ତାଙ୍କର ଭିତର ପ୍ରତିଭାଟାକୁ ସେମାନେ କେମିତି ବିକଶିତ କରନ୍ତୁ, ମୁଁ ସେମାନଙ୍କ ଉପରେ ଛାଡ଼ି ଦେଇଥିଲି। ଆଉ ସେ ଚିତ୍ର ତାକୁ ଆର୍ଟ ତାକୁ ଭଲ ଲାଗିଲା, କଲା। ଅନ୍ୟମାନେ ବି ଅନ୍ୟ ଦିଗରେ ସେମାନେ ଚେଷ୍ଟା କରୁଛନ୍ତି। ଆଉ ତେଣୁ ସେ ଯେହେତୁ ସେ ବର୍ତ୍ତମାନ ସେ ଆନ୍ତର୍ଜାତିକ ଶିଖରରେ ପହଞ୍ଚି, ସେଥିପାଇଁ ବହୁତ ଆମ ପରିବାର ତଥା ଓଡ଼ିଶା ତରଫରୁ ଆମେ ବହୁତ ଖୁସି।
ନିହାତି ଚିତ୍ରକଳାକୁ ସେ ନିଜର ଜୀବିକା ମଧ୍ୟ, ଆଗେ ଟିଚର ମଧ୍ୟ ସେ ଚିତ୍ରାଙ୍କନ ଯାହାକି ଆର୍ଟ ଟିଚର ମଧ୍ୟ ଅଛନ୍ତି। ତ ଆପଣ କେବେ ଯେତେବେଳେ ସେ ତାଙ୍କର ପ୍ରଥମ ଆଗ୍ରହ ଦେଖିଥିଲେ ବା ଆପଣ ତାଙ୍କୁ କେବେ ଉତ୍ସାହିତ କରିଥିଲେ ନା ଅନ୍ୟ ଯେଉଁ ମାନେ ଚିତ୍ରକଳାକୁ ଗୋଟେ ବୃତ୍ତି କରିବା ପାଇଁ ହୁଏତ ଆଜିର ଦିନରେ ଅନେକ ଅଭିଭାବକ ମଧ୍ୟ ରାଜି ହେଉନାହାନ୍ତି, ବିଶେଷ କରି ଝିଅମାନଙ୍କୁ ମଧ୍ୟ, ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମରୁ ମୁଁ ତାର ଚିତ୍ର ପ୍ରତି ଆଗ୍ରହ ଦେଖିକି ଅନେକ ସମୟରେ ମୁଁ ତାକୁ ଯେତେବେଳେ ଅନ୍ୟ ବାହାରେ ଥିଲି, ମାନେ ସ୍ପେସିଆଲି ତ ଏଠି ସବୁ ତୁଳି ଫୁଳି ମିଳେନି ନା, ମୁଁ କାଲକାଟା ଥିଲାବେଳେ ତା ପାଇଁ ସ୍ପେଶାଲ ତୁଳି ସବୁ ମଗେଇ ଦେଉଥିଲି। ଆଉ ତାକୁ ମାନେ ଜଣେ ଯଦି ପିଲା କିଛି କରିବା ପାଇଁ ଚାହୁଁଛି, ତାକୁ ଆମେ ପଛରେ ତ ତାକୁ ଯେତେ ଉତ୍ସାହିତ କରିବା ଉଚିତ, ଆଉ ସେହି ହିସାବରେ ଆମେ କରିଛୁ।
ନିହାତି ଶୁଣୁଥିଲେ ଏବଂ ବାଲେଶ୍ୱରରେ ଜଣେ ଶିକ୍ଷୟିତ୍ରୀ, ଯିଏକି କଳା ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ଏବଂ ନିଜର ଯେଉଁ ସଉକ ଥିଲା ବା ଯେଉଁ ନିଜର ହବି ଥିଲା ତାକୁ ବର୍ତ୍ତମାନ ଯାହାକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଇ ପାରିଛନ୍ତି ଏବଂ ନିଜର ଚିତ୍ରକଳାକୁ ଯାହାକି ନିକଟରେ ଯାହାକି ଅଲିମ୍ପିକ୍ସରେ ଯାହାକି ଟୋକିଓଠାରେ ମଧ୍ୟ ପ୍ରଦର୍ଶିତ ହେଇଥିଲା, ତେଣୁ ସେ ଖୁବ୍ ସେଥିପାଇଁ ଖୁସି ମଧ୍ୟ ଅଛନ୍ତି ଏବଂ ଆଗାମୀ ଦିନରେ ଏକ ଚିତ୍ରକଳା ମାଧ୍ୟମରେ ଏକ ପରିବର୍ତ୍ତନ, ଅର୍ଥାତ୍ ନାରୀ ଚରିତ୍ରକୁ ପ୍ରତିପାଦନ କରିବା ସହିତ ଓଡ଼ିଶାର ଯେଉଁ କଳା ସଂସ୍କୃତି ଏବଂ ପରମ୍ପରା ରହିଛି ତାକୁ ମଧ୍ୟ ଉଜ୍ଜୀବିତ କରିବାର ଆଶା ରଖିଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।